ମୁଁ ସଞ୍ଜୀବ। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ।
ରାଜ୍ୟରେ 130 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ସେମାନଙ୍କ ମଧ୍ୟରୁ 76 ଜଣ କ୍ୱାରେଣ୍ଟାଇନ୍ରେ, ବାକି 54ଟି ହେଉଛି ଲୋକାଲ କେସ୍। ପବନରୁ ପାଣି ତିଆରି କଲେ ବୈଜ୍ଞାନିକ।
ଚାଲନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ।
23ଟି ଜିଲ୍ଲା ଓ ଷ୍ଟେଟ୍ ପୁଲରୁ ଏହି ନୂଆ ଆକ୍ରାନ୍ତମାନେ ଚିହ୍ନଟ ହୋଇଛନ୍ତି। ପୁରୀ ଜିଲ୍ଲାରୁ ସର୍ବାଧିକ 15 ଜଣ ଚିହ୍ନଟ ହୋଇଥିବା ବେଳେ 6ଟି ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି 2ଟି ଜିଲ୍ଲାରୁ 2ଟି ଲେଖାଏଁ ଚିହ୍ନଟ ହୋଇଥିବା ବେଳେ 2ଟି ଜିଲ୍ଲାରୁ 3 ଜଣ ଲେଖାଏଁ ମଧ୍ୟ ଚିହ୍ନଟ ହୋଇଛନ୍ତି। ଅନୁଗୁଳ ଜିଲ୍ଲାରୁ 12 ଜଣ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 10, ବରଗଡ଼ରୁ 13, ଭଦ୍ରକରୁ 7, ଦେବଗଡ଼ରୁ 4, ଢେଙ୍କାନାଳରୁ ଜଣେ, ଗଞ୍ଜାମରୁ ଜଣେ, ଜଗତସିଂହପୁର 5, ଯାଜପୁରରୁ 8, ଝାରସୁଗୁଡ଼ାରୁ 2, କଳାହାଣ୍ଡିରୁ 2, କେନ୍ଦ୍ରାପଡ଼ାରୁ ଜଣେ, କେନ୍ଦୁଝରରୁ ଜଣେ, ଖୋର୍ଦ୍ଧାରୁ 6, କୋରାପୁଟରୁ 4, ମୟୂରଭଞ୍ଜରୁ 3, ନବରଙ୍ଗପୁରରୁ 3, ନୟାଗଡ଼ରୁ ଜଣେ, ନୂଆପଡ଼ାରୁ 4, ସମ୍ବଲପୁରରୁ 10 ଓ ସୁନ୍ଦରଗଡ଼ରେ 14 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସିଙ୍ଗାପୁର ଜାତୀୟ ବିଶ୍ୱବିଦ୍ୟାଳୟର ଗବେଷକମାନେ ଦୁନିଆକୁ ଆଶ୍ଚର୍ଯ୍ୟ କରିବା ଭଳି ଆବିଷ୍କାର କରିଛନ୍ତି। ସେମାନେ କୌଣସି ବାହ୍ୟ ଶକ୍ତିର ବ୍ୟବହାର ନ କରି ପବନକୁ ପାଣିରେ ପରିଣତ କରିବା ଦେଖାଇଛନ୍ତି। ସାଇନ୍ସ ଆଡଭାନ୍ସେସରେ ଏ ସଂକ୍ରାନ୍ତରେ ରିପୋର୍ଟ ପ୍ରକାଶ ପାଇଛି। ବିଶ୍ୱବିଦ୍ୟାଳୟର ଗବେଷକମାନେ ପ୍ରଥମେ ଗୋଟିଏ ଅଲ୍ଟ୍ରା ଲାଇଟ୍ ଏରୋଜେଲ୍ ପ୍ରସ୍ତୁତ କରିଥିଲେ। ଏହା ଗୋଟିଏ ସ୍ପଞ୍ଜ ଭଳି କାର୍ଯ୍ୟ କରୁଥିଲା। ଏହାକୁ କାର୍ଯ୍ୟକ୍ଷମ କରିବା ପାଇଁ କୌଣସି ବ୍ୟାଟେରୀରେ ବ୍ୟବହାର କରାଯାଇ ନାହିଁ। ଏହା ଏରୋଜେଲ୍ ପବନରୁ ପାଣିକୁ ବ୍ୟବହାର କରୁଛି, କିନ୍ତୁ ଏହି ସ୍ପଞ୍ଜ ସଂକୁଚିତ ହୋଇ ଏହା ମଧ୍ୟରୁ ପାଣିକୁ ପୁଣି ଥରେ ବାୟୁମଣ୍ଡଳକୁ ଛାଡ଼ୁନାହିଁ। ରିପୋର୍ଟରେ କୁହାଯାଇଛି ଯେ 1 କେଜି ଏରୋଜେଲ୍ ପ୍ରାୟ 17 ଲିଟର ପାଣି ତିଆରି କରିବାର କ୍ଷମତା ରଖିଛି। ସ୍ପଞ୍ଜ ଭଳି ଦିଶୁଥିବା ଏରୋଜେଲ୍କୁ ପଲିମର ବ୍ୟବହାର କରି ପ୍ରସ୍ତୁତ କରାଯାଉଛି। ଏହି ପଲିମର ପବନକୁ ପାଣିକୁ ଏକ୍ସଟ୍ରାକ୍ଟ କରିଥାଏ। ଖରାଦିନେ ଏରୋଜେଲ୍ରେ ଅଧିକ କ୍ଷିପ୍ର ବେଗରେ କାମ କରିଥାଏ। ଏରୋଜେଲ୍ରେ ଥିବା 95% ଜଳବିନ୍ଦୁକୁ ଲିକ୍ୱିଡ ୱାଟରରେ ପରିଣତ କରିଥାଏ। ଏହି ପାଣିରେ ପିଇବା ପାଇଁ ସମ୍ପୂର୍ଣ୍ଣ ଭାବେ ଯୋଗ୍ୟ ବୋଲି ଗବେଷକମାନେ କହିଛନ୍ତି। ସିଙ୍ଗାପୁର ଜାତୀୟ ବିଶ୍ୱବିଦ୍ୟାଳୟର ଗବେଷକମାନେ ଦୁନିଆକୁ ଆଶ୍ଚର୍ଯ୍ୟ କରିବା ଭଳି ଆବିଷ୍କାର କରିଛନ୍ତି। ସେମାନେ କୌଣସି ବାହ୍ୟ ଶକ୍ତିର ବ୍ୟବହାର ନ କରି ପବନକୁ ପାଣିରେ ପରିଣତ କରିବା ଦେଖାଇଛନ୍ତି। ସାଇନ୍ସ ଆଡଭାନ୍ସେସରେ ଏ ସଂକ୍ରାନ୍ତରେ ରିପୋର୍ଟ ପ୍ରକାଶ ପାଇଛି। ବିଶ୍ୱବିଦ୍ୟାଳୟର ଗବେଷକମାନେ ପ୍ରଥମେ ଗୋଟିଏ ଅଲ୍ଟ୍ରା ଲାଇଟ୍ ଏରୋଜେଲ୍ ପ୍ରସ୍ତୁତ କରିଥିଲେ। ଏହା ଗୋଟିଏ ସ୍ପଞ୍ଜ ଭଳି କାର୍ଯ୍ୟ କରୁଥିଲା। ଏହାକୁ କାର୍ଯ୍ୟକ୍ଷମ କରିବା ପାଇଁ କୌଣସି ବ୍ୟାଟେରୀରେ ବ୍ୟବହାର କରାଯାଇ ନାହିଁ। ଏହା ଏରୋଜେଲ୍ ପବନରୁ ପାଣିକୁ ବ୍ୟବହାର କରୁଛି, କିନ୍ତୁ ଏହି ସ୍ପଞ୍ଜ ସଂକୁଚିତ ହୋଇ ଏହା ମଧ୍ୟରୁ ପାଣିକୁ ପୁଣି ଥରେ ବାୟୁମଣ୍ଡଳକୁ ଛାଡ଼ୁନାହିଁ। ରିପୋର୍ଟରେ କୁହାଯାଇଛି ଯେ 1 କେଜି ଏରୋଜେଲ୍ ପ୍ରାୟ 17 ଲିଟର ପାଣି ତିଆରି କରିବାର କ୍ଷମତା ରଖିଛି। ସ୍ପଞ୍ଜ ଭଳି ଦିଶୁଥିବା ଏରୋଜେଲ୍କୁ ପଲିମର ବ୍ୟବହାର କରି ପ୍ରସ୍ତୁତ କରାଯାଉଛି। ଏହି ପଲିମର ପବନକୁ ପାଣିକୁ ଏକ୍ସଟ୍ରାକ୍ଟ କରିଥାଏ। ଖରାଦିନେ ଏରୋଜେଲ୍ରେ ଅଧିକ କ୍ଷିପ୍ର ବେଗରେ କାମ କରିଥାଏ। ଏରୋଜେଲ୍ରେ ଥିବା 95% ଜଳବିନ୍ଦୁକୁ ଲିକ୍ୱିଡ ୱାଟରରେ ପରିଣତ କରିଥାଏ। ଏହି ପାଣିରେ ପିଇବା ପାଇଁ ସମ୍ପୂର୍ଣ୍ଣ ଭାବେ ଯୋଗ୍ୟ ବୋଲି ଗବେଷକମାନେ କହିଛନ୍ତି।
ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.jfournews.in।